ମିଛ କହି କହି ବିଧାୟକ ହୋଇଥିଲେ ମହମ୍ମଦ ମୋକିମ। ଘାସ ଗଛ ଲଗାଇ 5 ବର୍ଷ ହେଲା ମିଠା ଫଳ ଖାଉଥିଲେ ମୋକିମ। 5 ବର୍ଷ ପରେ ଜଣାପଡ଼ିଲା ସେ ବିଧାୟକ ହେବା ଭୁଲ ଥିଲା। ଅପରାଧିକ ତଥ୍ୟ ଦେଇନଥିଲେ, ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ କୋର୍ଟ। କିଛି କାମ ନକରି ଖୋଦ୍ ମିଛ କଥା କହି 5 ବର୍ଷ ହେଲା ଘରେ ବସି ମିଠା ଫଳ ଖାଉଥିଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। କିନ୍ତୁ 5 ବର୍ଷ ପରେ ଏବେ ସେ ଫଳ ଖାଇବାକୁ ଯୋଗ୍ୟ ନଥିଲେ ବୋଲି ଜଣାପଡ଼ିଛି। ଫଳ ଖାଇବା ପାଇଁ ସେ ଲୋକମାନଙ୍କୁ 5 ବର୍ଷ ତଳେ ମିଛ ହିଁ ମିଛ କହିଥିଲେ, ଆଉ ତାଙ୍କ ନାଁରେ ଥିବା ଅପରାଧିକ ମାମଲା ସବୁ ଲୁଚାଇ ଦେଇଥିଲେ। ଏମିତି ଭାବରେ ଚଞ୍ଚକତା କରି 5 ବର୍ଷ ଧରି ବିଧାୟକ ରହିଥିଲେ। ହେଲେ ଏବେ ତାଙ୍କ ସମୟ ସୀମା ପୂରିବା ବେଳକୁ ସେ ବିଧାୟକ ହେବା ଭୁଲ ଥିଲା ବୋଲି କହିଛନ୍ତି କୋର୍ଟ, ଯାହାକୁ ନେଇ ଏବେ ଓଡ଼ିଶାରେ ଆଲୋଚନା ଚାଲିଛି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନିର୍ବାଚନରେ ମିଥ୍ୟା ସତ୍ୟପାଠ ମାମଲାରେ ବଡ଼ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଅଭିଯୋଗ କରିଥିଲେ ଯେ ମହମ୍ମଦ ମୋକିମ ତାଙ୍କ ନାମାଙ୍କନ ବେଳେ ଅପରାଧିକ ମାମଲାର ସବିଶେଷ ତଥ୍ୟ ଦେଇନାହାନ୍ତି। ତେବେ ଏହି ଅଭିଯୋଗ ହାଇକୋର୍ଟରେ ପ୍ରମାଣିତ ହୋଇଥିଲା। ତେବେ ହାଇକୋର୍ଟ ମହମ୍ମଦ ମୋକିମ ସତ୍ୟପାଠରେ ନିୟମ ମୁତାବକ ତଥ୍ୟ ଦେଇନଥିବା ଓ ଅନେକ ତଥ୍ୟ ଲୁଚାଇଥିବା ପ୍ରମାଣ ପାଇବା ପରେ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ତେବେ ସେ ଚାଲାକି କରି ନିର୍ବାଚନ ଲଢ଼ିଥିଲେ, ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ। ଆଉ ଏବେ ବାଜିଲା ହାଇକୋର୍ଟଙ୍କ ଛାଟ ପାହାର ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.